ମ୍ୟାଡ଼ାମ୍, ସତରେ ବହୁତ ଭଲ ଆରେଞ୍ଜମେଣ୍ଟ କରିଛନ୍ତି, ଖୁସି ଲାଗୁଛି ଦେଖିକି।
Thank you.
ଗୋଟେ କଥା କହିବି, କିଛି ଖରାପ ଭାବିବେନି?
କୁହନ୍ତୁ।
ଆପଣଙ୍କୁ କ'ଣ କେଉଁଠି ଝିଅ ମିଳିଲାନି? ଶେଷରେ ଗୋଟେ କ୍ୟାନ୍ସର ପେସେଣ୍ଟକୁ ଆପଣଙ୍କ ପୁଅ ପାଇଁ ଠିକ୍ କଲେ?
ଆରେ ରେଶମା, ମୁଁ ତ ଶୁଣିଥିଲି ତରୁଣ ନିଜେ ସେ ଝିଅକୁ ପସନ୍ଦ କରିଛି ବୋଲି।
ମୋହିନୀ ନିଜ ପସନ୍ଦରେ ବାହା ହେବା, ତାପରେ ଲାଇଫଟା କ'ଣ ହୁଏ ସେସବୁ ତ ତୁ ଭଲ ଭାବରେ ବୁଝିଛୁ। ତାପରେ ବି ତୁ ଏଇ ମ୍ୟାରେଜ ପାଇଁ କେମିତି ରାଜି ହେଲୁ?
ଆରେ ରାଜି ହବନି କେମିତି? ଆଜିକାଲି ପିଲାଙ୍କ କଥା ତୁ ତ ଜାଣିଛୁ, ଯଦି କିଛି ଏପଟ ସେପଟ ହେଇଯାଏ ବଦନାମ ତ ଏମାନଙ୍କର ହବ ନା।
ବନ୍ଦ କର ଏଇ ବେକାର କଥା। ଆଉ କ'ଣ ହେଇଗଲା ତରୁଣ ଯଦି ତା ପସନ୍ଦ ମ୍ୟାରେଜ କଲା?
ଆମେ ତ ବାସ୍ ଏମିତି କହୁଥିଲୁ, ସେ ଝିଅ ତ ଗୋଟେ କ୍ୟାନ୍ସର ପେସେଣ୍ଟ।
କ'ଣ ହେଇଗଲା ସେଇଠୁ? ଆପଣଙ୍କ ଏତେ ଚିନ୍ତା କରିବା କିଛି ଦରକାର ନାହିଁ। ଆମ ଘର କଥା ଆମେ ବୁଝିବୁ। ଯଦି ମୋ ପୁଅର ପସନ୍ଦ ଅଛି, ଆମ ପରିବାର ଲୋକ ଖୁସି ଅଛନ୍ତି, ତାହେଲେ ଆପଣମାନଙ୍କ କ'ଣ ଯାଉଛି? ଆଉ ଗୋଟେ କଥା କାନ ଖୋଲି ଶୁଣି ରଖ, ମୋ ପୁଅ ପାଇଁ ତାରାଠୁ ଭଲ ଝିଅ ଆଉ କେହି ବି ହେବେନି।
ତାରିଣୀ ଆଖିର ତାରା, ତୁ ତାରିଣୀ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।